ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଏକ ନିଆରା ବାହାଘର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ଭିତରେ ଥିବା ଭିତିରି ସମ୍ପର୍କକୁ ସ୍ୱାମୀ ସ୍ତ୍ରୀର ଆଖ୍ୟା ଦେଇ ଆଜି ବିଜେଡିକୁ ବର ଓ ବିଜେପିକୁ କନ୍ୟା ସଜାଇ ଦୁହିଁଙ୍କ ବାହାଘରର ଆୟୋଜନ କରିବା ପାଇଁ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ସାନଖେମୁଣ୍ଡି ବ୍ଲକ ପାଟପୁର ଗାନ୍ଧୀ ଛକଠାରେ ବିଜେପିକୁ କନ୍ୟା ସଜାଇ ଓ ବିଜେଡିକୁ ବର କରି ବାହାଘର କରାଇଛନ୍ତି କଂଗ୍ରେସ ସଭାପତି। ଯେପରି ଗୋଟାଏ ସାଧାରଣ ବାହାଘର ହୋଇଥାଏ, ଠିକ୍ ସେମିତି ହିଁ ବର ଡିଜେ ବାଜା ବଜାଇ, ବାଣ ଫୁଟାଇ ବରଯାତ୍ରୀଙ୍କୁ ନେଇ ଗାନ୍ଧୀ ଛକ ନିକଟରେ ପ୍ରସ୍ତୁତ କରାଯାଇଥିବା କନ୍ୟା ଘର ନିକଟରେ ପହଞ୍ଚିଥିଲା। କନ୍ୟା ବିଜେପି ପକ୍ଷରୁ ଯେପରି ବରକୁ ସ୍ୱାଗତ କରାଯାଏ, ସେପରି ବାଟବରଣ କରି ବିବାହ ମଣ୍ଡପକୁ ସ୍ୱାଗତ କରି ଆଣି ବ୍ରାହ୍ମଣ ଦ୍ୱାରା ମନ୍ତ୍ରପାଠ କରି ବିଧିବଦ୍ଧ ଭାବରେ ବାହାଘର କରାଇଥିଲେ। ଉକ୍ତ ବିବାହ ଉତ୍ସବରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ସମେତ ଅମୀର କୁମାର ଭୂୟାଁ, ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରା, ଯୁବ କଂଗ୍ରେସ ସଭାପତି ପ୍ରଭାକର ତ୍ରିପାଠୀ, ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ସତପେଣ୍ଠ ଗୋପାଳପୁର ପୂର୍ବତନ ସରପଞ୍ଚ ନିରାକାର ପ୍ରଧାନ, ସତପେଣ୍ଠ ଗୋପାଳପୁର ସମିତି ସଭ୍ୟ ନାରାୟଣ ପ୍ରଧାନ, ସମାଜସେବୀ ଶଙ୍କର ଖୁଣ୍ଟିଆ, ଟିକା ପାଢ଼ୀ ସହିତ ବହୁ କଂଗ୍ରେସ କର୍ମୀ ଉକ୍ତ ବାହାଘର ଉତ୍ସବରେ ଯୋଗଦାନ କରିଥିଲେ।
ପରିଚୟ ଦିଅନ୍ତୁ, ଆଉ ବିଜେପି ବିଜେଡିର ବାହାଘର ବିଷୟରେ କଣ କହିବେ? ଆଜି ଯୋଉ ନିଆରା ଢଙ୍ଗରେ ପାଳନ କରିଥିଲେ ସାନଖେମୁଣ୍ଡି।
ଆଜ୍ଞା, ଏ ବାବୁଲା ଦ୍ୱାରା ସାନଖେମୁଣ୍ଡି ବ୍ଲକ ସଭାପତି। ଦେଖନ୍ତୁ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ବିଜେପି ବିଜେଡି। ଯେମିତିକି ମାନେ ତାଙ୍କର ଗାନ୍ଧର୍ବ ମତେ 2002 ସାଲରେ ଗାନ୍ଧର୍ବ ମତେ ବିବାହ ହୋଇସାରିଛି କି ଲୋକଲୋଚନକୁ ଆସିନଥିଲା। ଆଜି ଅଶ୍ୱିନୀ ବୈଷ୍ଣବ ଯେବେ ସମର୍ଥନ କରାଗଲା, ତାଙ୍କ ଗୋଟେ ଅଶ୍ୱିନୀ ବୈଷ୍ଣବ ଧରିଲେ ବିଜେପି ବିଜେଡିର ପୁତ୍ର। ତେଣୁ ଲୋକମାନେ ଲୋକ ସମାଜକୁ ଜଣାଇବା ପାଇଁ ଆମେ ଚାହିଁଲୁ ଯେ ବିଜେପି ବିଜେଡିର ଗୋଟେ ପୁଅ ରାଣୀ ସେ ଅଶ୍ୱିନୀ ବୈଷ୍ଣବ। ତେଣୁ ଆପଣମାନେ ଜାଣିଦିଅନ୍ତୁ, ବିଜେପି ବିଜେଡି ଏକ। ସବୁବେଳେ ବିଜେପି ବିଜେଡି କୋଳା କଳି, ବାହାରେ ବାହାରେ କଳି, କିନ୍ତୁ ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁନି। କିନ୍ତୁ ଆପଣମାନେ ଠିକ ସମୟ ଆସିଛି, 2024 ମସିହା, ଠିକ ସମୟରେ ଆପଣ ଠିକ ସିଦ୍ଧାନ୍ତ ନିଅନ୍ତୁ ଏବଂ ଦେଶକୁ ରାଜ୍ୟକୁ ବଞ୍ଚାଇବାରେ କଂଗ୍ରେସକୁ ଭୋଟ ଦେଇ, କଂଗ୍ରେସକୁ ଜନସାଧାରଣ ଭୋଟ ଦେଇ, ସମର୍ଥନ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ ଏବଂ ଦେଶକୁ ବଞ୍ଚାନ୍ତୁ। ଏହା ଆମେ ଆଜି ବିଜେଡି ବିଜେପି ବିବାହ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଲୁ।
ସାର୍, ପରିଚୟ ଦିଅନ୍ତୁ, ଆଉ କଣ କହିବେ ଆଜି ବିଜେଡି ବିଜେପିର ଯୋଉ ବାହାଘର ନିଆରା ଢଙ୍ଗରେ?
ଦେଖନ୍ତୁ, ମୋ ନାଁ ଅମୀର କୁମାର ଭୂୟାଁ, ଓବିସି ଜିଲ୍ଲା ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା, ଆସ୍କେ ଲୋକସଭା ପ୍ରାର୍ଥୀ।
କଣ କହିବେ ଯୋଉ ବିଜେଡି
ଆଜି ବିଜେଡି ବିଜେପିର ଯୋଉ ମେଣ୍ଟ ହେଇଛି, ଅଫିସିଆଲ ମେଣ୍ଟ ହେଇଛି, ସେଥିପାଇଁ ଏ ଯୋଉ ବିଜେଡି ବିଜେପିର ମିଳିତରେ ଯୋଉ ଲୋକ ଭ୍ରଷ୍ଟାଚାର କରୁଛନ୍ତି, ଲୋକକୁ ଲୁଟି ଖାଉଛନ୍ତି, ସାଧାରଣ ଲୋକକୁ ଲୁଟୁଛନ୍ତି, ତା ଉପରେ ଗୋଟେ ପ୍ରତିବାଦ ଥିଲା। ଦୁଇ ଜଣ ଏକ, ଲେକିନ ଲୋକକୁ ପରିଚୟ ଦଉଛନ୍ତି କି ଆମ ଆମ ଭିତରେ ପଡୁନି। ସେଇଥିପାଇଁ ଏଇଟା ଗୋଟେ ଏଆଇସିସିର ନିର୍ଦ୍ଦେଶ ଥିଲା। ଆମର ମିଳିତ ଭାବରେ ଲୋକସଭା ଏବଂ ବିଧାନସଭାର ଗାନ୍ଧୀ ଛକ ଠାରେ ଆମେ ଗୋଟିଏ ବାହାଘର ରଖିଥିଲୁ ବିଜେଡି ବିଜେଡିର, ଯୋଉଟାକି ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମେ ବାହାଘରଟି କଲୁ।
ସାର୍, କଣ କହିବେ ଆଜି ଯୋଉ ପ୍ରକାରର ଗୋଟେ ନିଆରା ଢଙ୍ଗରେ ବିଜେପି ଆଉ ବିଜେଡିର ବାହାଘର ସାନଖେମୁଣ୍ଡିରେ କଂଗ୍ରେସ ତରଫରୁ ଯୋଉ ହୋଇଥିଲା, ସେ ବିଷୟରେ କଣ କହିବେ? ଆର ଉଦ୍ଦେଶ୍ୟ କଣ ରହିଛି?
ଦେଖନ୍ତୁ, ଦେଶର ଯୋଉ ବିଜେପି ସରକାର ଅଛି, ଯୋଉ ବିଭିନ୍ନ ରାଜ୍ୟରେ, ଆଜି ଦେଖନ୍ତୁ, ଓଡ଼ିଶାରେ ବିଜେଡି ସରକାର ଅଛି, ଆନ୍ଧ୍ରରେ ଅଛି ଜଗନମୋହନ ସରକାର ଅଛି, ତେଲେଙ୍ଗାନାରେ ଥିଲା ବିଆରଏସ୍ ସରକାର ଥିଲା। ଯୋଉ ଏମାନଙ୍କ ସାଙ୍ଗରେ ସିଏ ଭଲ ସମ୍ପର୍କ ରହିକି କାର୍ଯ୍ୟ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ କଣ ଗୋଟେ ବାର୍ତ୍ତା ଦଉଛନ୍ତି ଯେ ଆମେ ବିଜେପି ଏକ, ଆମେ କାହା ସାଙ୍ଗରେ ନାହୁଁ, ଆମେ ଦେଶ ପାଇଁ ଲଢୁଛୁ, ଆଉ ଦେଶ ପାଇଁ ଏହା କରିବୁ, ଦେଶ ପାଇଁ ସେୟା କରିବୁ ବୋଲି ବିଭିନ୍ନ ପ୍ରକାର ଆଳ ଦେଖେଇକି, ବିଭିନ୍ନ ପ୍ରକାର ଡର ଚମକ କରେଇକି, ଇଡି ସିବିଆଇ ଲଗେଇକି ଲୋକଙ୍କୁ ଚମକଉଛନ୍ତି। ଯାହାଦ୍ୱାରା ଆଜି ଆମ ଦେଶ ରାଜ୍ୟର କଥା, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି ମିଳିତ ଭାବରେ ତାଙ୍କର ଭିତରେ କୋଳାକୋଳି ହଉଛନ୍ତି, କିନ୍ତୁ ବାହାରେ ଅଲଗା ପ୍ରକାର ଦେଖାଉଛନ୍ତି। ଜନସାଧାରଣଙ୍କୁ ଠକିବା ପାଇଁ ଦେଶକୁ ଲୁଟି ନେଲେଣି, ରାଜ୍ୟକୁ ଲୁଟି ନେଲେଣି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବେକାରୀ ସମସ୍ୟା ବଢିଛି, ଚାଷୀମାନଙ୍କର ସମାଧାନ କରୁନାହାନ୍ତି। ଏ ଯୋଉ ପରିସ୍ଥିତିରେ ଆମେ ଖୋଲାଖୋଲି କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମର ଏଆଇସିସିରୁ ନିର୍ଦ୍ଦେଶ ଅଛି ଯେ ବିଜେଡି ବିଜେପି ଯୋଉ ଅଲଗା ବୋଲି କହୁଛନ୍ତି, ତାଙ୍କେ ମିଳିତ ଭାବରେ ସରକାର ଚଲାଉଛନ୍ତି। ସେଥିପାଇଁ ଜନସାଧାରଣ ମାନେ ଜାଣିବା ପାଇଁ ଆମେ ତାଙ୍କର ବାହାଘର କରିକି ଲୋକଙ୍କୁ ସଚେତନତା କରାଉଛୁ ଯେ ବିଜେଡି ବିଜେପି ଏକ, ଦେଶକୁ ଲୁଟିବେ, ରାଜ୍ୟକୁ ଲୁଟିବେ, ଗରିବ ସମସ୍ୟା ବଢିବ, ବେକାରୀ ସମସ୍ୟା ବଢିବ। ଏଇ ଯୋଉ ପରିସ୍ଥିତି ଆସିଛି, ତାକୁ ଆପଣମାନେ ସଚେତନତା ହୁଅନ୍ତୁ। ନିର୍ବାଚନ ଆଖି ଆଗରେ ଅଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।